ଗଞ୍ଜାମ ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷ ପରିସରରେ ରାମଚନ୍ଦ୍ର ଗୌଡ଼ଙ୍କ ସଭାପତିତ୍ୱରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିସିସି ବ୍ୟାଙ୍କ ବ୍ରହ୍ମପୁର ନିର୍ଦ୍ଦେଶକ ଚନ୍ଦ୍ରଶେଖର ନାୟକ, ରମ୍ଭା ଶାଖା ପରିଚାଳକ ଏମ୍ ଜଗବନ୍ଧୁ ଦୋରା ମୁଖ୍ୟ ବକ୍ତା, ଖଣ୍ଡଦେଉଳି ପୂର୍ବତନ ସରପଞ୍ଚ ବଂଶୀଧର ଗୌଡ଼ ସମ୍ମାନିତ ଅତିଥି, ବୈରାଗୀ ବେହେରା ସରପଞ୍ଚ ଖଣ୍ଡଦେଉଳି, ରାମଚନ୍ଦ୍ର ନାୟକ, ଏସ୍ ସାବିତ୍ରୀ ସମିତି ସଭ୍ୟା, କୃଷ୍ଣଚନ୍ଦ୍ର ସାହୁ, ମମତା ବେହେରା ଉନ୍ନୟନ ଅଧିକାରୀ ଖଣ୍ଡଦେଉଳି ପ୍ରମୁଖ ମଞ୍ଚାସୀନ ଥିଲେ। ହୃଷିକେଶ ଦାସ, ରୋହିତ ସ୍ୱାଇଁ, ଶିବପ୍ରସାଦ ପଣ୍ଡା, ସୁଦାମ ଗୌଡ଼ ପ୍ରମୁଖ ଅନେକ ସମିତି ସମ୍ପାଦକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନରେ ତ୍ରିନାଥ ବେହେରା ସହଯୋଗ କରିଥିବା ବେଳେ ବସନ୍ତ କୁମାର ଦାସ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଡିକ୍ଲେୟାର କଲେ, ଯଦି ଟଙ୍କା ଆସିଲାନି, ଆପଣ ଇନ୍ସୁରାନ୍ସ ନ ବାନ୍ଧିଲେ ବି ହବ। ଆପଣ ଯଦି 10,000 ଋଣ ନେଇଛନ୍ତି, ଆପଣ
ଗହଣରେ ଉପସ୍ଥିତ ହେଲେ ଏବଂ ଆମମାନଙ୍କୁ ଏଇ ଯୋଉ ଋଣ ମେଳା ସମ୍ପର୍କ
5 5, ବୁଝିଲେ କି? ସରକାରଙ୍କର ନୀତି ଗୁଣ କଣ କହିବ, ତା ମଧ୍ୟ ମୂଳରୁ ଦୁର୍ନୀତିଗ୍ରସ୍ତ ଆଜ୍ଞା କଣ।